ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ବିଜେପିର ସଭାପତି ଦେବେନ୍ଦ୍ର ତରେଇ ଅଛନ୍ତି। ଆମେ ସିଧାସଳଖ କଥା ହେବା। ତରେଇ ବାବୁ, କ'ଣ କହିବେ, ଯେଉଁ ସମୀର ଦାସ ଯିଏକି ବିଜେପିର ନେତା, ତାଙ୍କୁ ନେଇକରି ଅନେକ ସମୟରେ ଗୋଟେ ବିବାଦୀୟ ମନ୍ତବ୍ୟ ସିଏ ଦେଉଛନ୍ତି, ଅନେକ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏକୁ ନେଇକି ଆପଣ କିଭଳି ଭାବରେ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୁଁ ଆପଣମାନଙ୍କୁ ବିନମ୍ରତାର ସହ କହିଦେବାକୁ ଚାହେଁ ଯେ ମାନନୀୟ ପୂର୍ବତନ ମନ୍ତ୍ରୀ ଯେ ନିମାପଡ଼ାର ସମୀର ରଞ୍ଜନ ଦାସ ମହୋଦୟ, ସେଠି ସେ ଆମ ଭାରତୀୟ ଜନତା ପାର୍ଟିର ଯେତେବେଳେ ଟିକେଟ୍ ବଣ୍ଟନ ସରିଲା, ମାନନୀୟ ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କର ଟିକେଟ୍ ଧାର୍ଯ୍ୟ ହେଲା ପରେ ମାନନୀୟ ସମୀର ଦାସ ଆସିକି ପାର୍ଟିରେ ଯୋଗ ଦେଲେ। ତେଣୁ ସେ ମାନସିକ ସ୍ତରରେ ନିଷ୍ପତ୍ତି କଲେ ଯେ ମାନନୀୟ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ ଜଣେ ଭଲ ନେତ୍ରୀ ହେବେ। ତେଣୁ ତାଙ୍କ ସାଥିରେ ଇଏ କର୍ମୀ ଭାବରେ ରହିବାର ନିଷ୍ପତ୍ତି ନେଇକି ଯୋଗ ଦେଲେ। ନଚେତ ସେ ତ ଟିକେଟ୍ ପାଇଁ ଆସିନଥିଲେ, କାରଣ ଟିକେଟ୍ ବଣ୍ଟା ସରିଲା ପରେ ଆସିଲେ। ତେଣୁ ଆସିଲା ପରେ ପ୍ରଭାତୀ ପରିଡ଼ାଙ୍କର ନେତୃତ୍ୱରେ ଇଏ ସେଠି ତାଙ୍କର କର୍ମୀ ଭାବରେ ରହିକି କାର୍ଯ୍ୟ କରିବାର ନିଷ୍ପତ୍ତି ନେଇକି ଯେହେତୁ ଯୋଗ ଦେଇଛନ୍ତି, ତେଣୁ ଯାହା ଯାବତୀୟ କାର୍ଯ୍ୟକ୍ରମ ସେ ନିର୍ବାଚନ ମଣ୍ଡଳୀରେ ହେବ, ସେ ନେତ୍ରୀଙ୍କ ସହିତ ପରାମର୍ଶରେ କରିବାର କଥା। ତେଣୁ ଯଦି ସେଠି ନେତ୍ରୀଙ୍କ ସାଥିରେ ପରାମର୍ଶ କରୁନାହାନ୍ତି, ସେଥିପାଇଁ ଆମର ସାମ୍ବିଧାନିକ ବ୍ୟବସ୍ଥାରେ କ'ଣ କ'ଣ କରାଯିବ, ସେ ବ୍ୟବସ୍ଥାର ସେଇ କଥା ନେଇକି ମୁଁ ମାତ୍ର ବିବୃତ୍ତି ରଖିଥିଲି। ତେଣୁ ଏଥିରେ କୌଣସି ବିବାଦୀୟ ବିବୃତ୍ତି ନଥିଲା ବା ତାଙ୍କୁ ଛାଟ ବାଜିଲା ଭଳି କୌଣସି ବିବୃତ୍ତି ନଥିଲା। ସାଙ୍ଗଠନିକ ବ୍ୟବସ୍ଥାର ବିଧି ବ୍ୟବସ୍ଥାକୁ ଶାଳୀନତାର ସହ ଗ୍ରହଣ କରିବା ପାଇଁ ତାଙ୍କୁ ଗୋଟେ ପରାମର୍ଶ ଥିଲା।
କିନ୍ତୁ ଗୋଟେ କଥା ଆମେ ଦେଖୁଛୁ, ବିଭିନ୍ନ ସମୟରେ ଡେପୁଟି ସିଏମ୍ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେପଟେ ସମୀର ଦାସ ମଧ୍ୟ ଇନଡାଇରେକ୍ଟଲି ସୋସିଆଲ ମିଡ଼ିଆରେ ତାଙ୍କୁ ଅପମାନିତ କରାହେଉଛି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେ ଦୀର୍ଘ ବର୍ଷ ଧରି ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ସେ ତାଙ୍କର କାର୍ଯ୍ୟକ୍ରମ ଶିକ୍ଷଣ ହୋଇଥାଏ। ତେଣୁ ସମୀର ରଞ୍ଜନ ଦାସ ଯେହେତୁ ଅଳ୍ପ ଦିନ ତଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେ ହୁଏତ ତାଙ୍କର ଶିକ୍ଷଣୀୟ ବ୍ୟବସ୍ଥାରେ କିଛି ତ୍ରୁଟି ଥାଇପାରେ। ତେଣୁ ସେ ନିଶ୍ଚିତ ଭାବରେ ବହୁତ ଦିନ ଧରି ଏ କାର୍ଯ୍ୟକ୍ରମକୁ ସେ ଯଦି ତାଙ୍କର ପରାମର୍ଶ ଲୋଡ଼ିବେ, ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଇକରି ଭାରତୀୟ ଜନତା ପାର୍ଟିର ବିଧି ବ୍ୟବସ୍ଥାକୁ ସେ ବୁଝିବା ପାଇଁ ସକ୍ଷମ ହେବେ।
କିନ୍ତୁ ଗୋଟେ ବିଭିନ୍ନ ସମୟରେ ସମୀର ଦାସ ଯେଉଁ ପ୍ରକାର ଅଭିଯୋଗ ଉଠାଉଛନ୍ତି ଯେ ନିମାପଡ଼ା ଅଞ୍ଚଳରେ ଯେଉଁ ରାସ୍ତା କାମରେ ଦୁର୍ନୀତି ବା ଅନେକ ତ୍ରୁଟିପୂର୍ଣ୍ଣ ଜିନିଷ ଗୁଡ଼ାକ ସରକାରଙ୍କର ସେ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ମୁଁ ଶୁଣନ୍ତୁ, ସେ ତ 24 ବର୍ଷ କାଳ ଭାରତୀୟ ଜନତା ପାର୍ଟିରେ ସେ ନଥିଲେ, ସେ ବିଜୁ ଜନତା ଦଳରେ ଥିଲେ। ତେଣୁ ସେ 24 ବର୍ଷରେ ଯଦି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥିଲା, ତାହେଲେ ସେ କାର୍ଯ୍ୟକ୍ରମ ଗଲା କୁଆଡ଼େ? ସେ କାର୍ଯ୍ୟକ୍ରମ ଆଜି ନିମାପଡ଼ାରେ କାହିଁ ଦେଖାଯାଉନାହିଁ? କିନ୍ତୁ ଏ ଦେଢ଼ ବର୍ଷ ଭିତରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ନିମାପଡ଼ାର। ମୁଁ ତ ଭାବୁଛି ଯେତିକି କାର୍ଯ୍ୟକ୍ରମ ନିମାପଡ଼ାରେ ନିଆଯାଇଛି, ଦୀର୍ଘ 24 ବର୍ଷ ଭିତରେ ସେ କାର୍ଯ୍ୟକ୍ରମ ଆଦୌ କାଣିଚେ ତା ଦେହରେ ନଥିଲା। ତେଣୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ନେତୃତ୍ୱରେ ସେଠି ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି, ସେ କାର୍ଯ୍ୟକ୍ରମକୁ ମାନନୀୟ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ତାକୁ ଟିକେ ଭଲ ଭାବରେ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ, କିମ୍ବା ଯଦି ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ନଲେଜକୁ ନ ଆସିଥାଏ, ସେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରୁ ବା ବିଭିନ୍ନ ଡିପାର୍ଟମେଣ୍ଟରୁ ଚିଠା ଧରିକି, ତାକୁ କାଗଜ ଧରିକି ଚିଠା କରନ୍ତୁ, ଦେଖନ୍ତୁ ଯେ ଦେଢ଼ ବର୍ଷରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସେ ନିର୍ବାଚନ ମଣ୍ଡଳୀରେ ହେଇଛି। ସେ ତ ଜନସାଧାରଣ ଆଚମ୍ବିତ ହେଉଛନ୍ତି। ତେଣୁ ତାଙ୍କୁ କେମିତି ଦେଖାଯାଉନାହିଁ, ସେ ନେତା ଜଣେ କାହିଁକି ଦେଖାଯାଉନାହିଁ? ତେଣୁ ସେ ପରାମର୍ଶ ଆମେ ଦେଇଛୁ, ସେ ଦେଖନ୍ତୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ବୁଝନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ସେ ନିର୍ବାଚନ ମଣ୍ଡଳୀକୁ ଆସିଛି।
ଆଚ୍ଛା, ଆଉ ଗୋଟେ କଥା ଯେ ଯେତେବେଳେ ସେ ବିଜେପିକୁ ଆସିଲେ, ବିଜେପିରେ ଜଏନ୍ କଲେ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଥିଲା କି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ କୌଣସି କାର୍ଯ୍ୟକର୍ତ୍ତାକୁ ଅନ୍ୟ ଦଳ ଭଳିକି କୌଣସି ଟର୍ମ କଣ୍ଡିସନ୍ ନଥାଏ। ଏ ଭାରତୀୟ ଜନତା ପାର୍ଟିରେ ଯିଏ କାର୍ଯ୍ୟ କରେ, ତାର କାର୍ଯ୍ୟ କରିବାର ଶୈଳୀ, ତାଙ୍କର ଚାଲିଚଳନ, ତାଙ୍କର ବିଧି ବ୍ୟବସ୍ଥା, ୟାକୁ ଯିଏ ଶାଳୀନତାର ସହ ଗ୍ରହଣ କରିବ, ଭାରତୀୟ ଜନତା ପାର୍ଟି ତାକୁ କେଉଁ ଜାଗାରେ ନେଇକି ଥୋଇବ। ଆପଣମାନେ ଆଜି ଜାଣିଛନ୍ତି, ଆପଣ ତ ନୀତିନ ନବୀନ ଯିଏ ଆଜି ରାଷ୍ଟ୍ରର, ଆମେ ଜାଣୁଛେ ରାଷ୍ଟ୍ରର ମୁଖ୍ୟ ହେବେ ଆମ ଭାରତୀୟ ଜନତା ପାର୍ଟିର, ତା ନାଁ, ତାଙ୍କ ନାଁ ତ ଆମେ କେହି ହେଲେ ଆଗରୁ ଶୁଣିନଥିଲେ, ଜାଣିନଥିଲେ। ତେଣୁ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ଦକ୍ଷତା, ୟାକୁ ନେଇକରି ଯେମିତି ଭାରତବର୍ଷ ତାକୁ ନିରୂପଣ କରୁଛି, ଏଠି ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରରେ ମଧ୍ୟ କାର୍ଯ୍ୟକର୍ତ୍ତା ନିରୂପଣର ପନ୍ଥା ଅଛି। ତାର କାର୍ଯ୍ୟଶୈଳୀ, କାର୍ଯ୍ୟ କରିବାର ଢାଞ୍ଚା ଏବଂ ସାଙ୍ଗଠନିକ ବ୍ୟବସ୍ଥାର ମାନି ଚଳିବାର ପ୍ରୟାସ, ୟାକୁ ନେଇକରି ସଂଗଠନ ଆମର ଦାୟିତ୍ୱ ଦିଏ।
ଜିଲ୍ଲା ସଭାପତି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆକ୍ସନ୍ ଦେଲେଣି କି ବା କୌଣସି ନୋଟିସ୍ ଦେଲେଣି କି?
ଶୁଣନ୍ତୁ, ଆପଣ ଅନ୍ୟ ରାଜନୈତିକ ଦଳ ଭଳି ଆମର ଏ ଭାରତୀୟ ଜନତା ପାର୍ଟିରେ କୌଣସି କାହା ଉପରେ ଆକ୍ସନ୍ ନିଆଯାଏନି ବା ତାକୁ ଚାପ ଦିଆଯାଏ ନାହିଁ, ତାକୁ ପ୍ରଶିକ୍ଷିତ କରିବା ପାଇଁକା ପ୍ରୟାସ କରାଯାଏ। ତେଣୁ ମାନନୀୟ ପୂର୍ବତନ ମନ୍ତ୍ରୀଙ୍କି ଆମେ ଯେଉଁ ଯେଉଁ ବାର୍ତ୍ତା ସବୁ ଦେଇଛୁ, ଯାହା ତାଙ୍କୁ କହିଛୁ।
କ'ଣ ଦେଇଛନ୍ତି?
ଆମେ କହିଛୁ ଯେ ଆପଣଙ୍କର ସାଙ୍ଗଠନିକ ବ୍ୟବସ୍ଥାରେ ଏଇ ଏଇ ବ୍ୟବସ୍ଥାରେ ଆପଣ କାର୍ଯ୍ୟ କରିବାକୁ ପଡ଼ିବ। ଏ କାର୍ଯ୍ୟକ୍ରମରେ ଆପଣ ଯେହେତୁ ବିଜୁ ଜନତା ଦଳରେ ଥିଲେ, ସେ କାର୍ଯ୍ୟକ୍ରମର ଢାଞ୍ଚା ଆପଣ ଭିନ୍ନ ଥିଲା। ଭାରତୀୟ ଜନତା ପାର୍ଟିକି ଆସିଲା ପରେ ଏକ ନିର୍ଦ୍ଦିଷ୍ଟ ନିୟମରେ ଏ କାର୍ଯ୍ୟକ୍ରମ ହେବାର କଥା। ଏ କାର୍ଯ୍ୟକ୍ରମରେ ଆପଣ ସାମିଲ ହୁଅନ୍ତୁ, ଏ କାର୍ଯ୍ୟକ୍ରମକୁ ମାନିକି ଚଳନ୍ତୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ତ ମିଷ୍ଟର ଯେଉଁ ତରେଇଙ୍କ ସହିତ, ତାଙ୍କର କହିବା କଥା ହେଉଛି ଯେ ସମୀର ଦାସ ଯିଏକି ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଜେପିର ସିଏ ବର୍ତ୍ତମାନ ନେତା ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସେ ଯେହେତୁ ଗୋଟିଏ ଶୃଙ୍ଖଳିତ ଦଳରେ ସେ ସାମିଲ ହେଇଛନ୍ତି, ତେଣୁ ଏଇ ଦଳର ନୀତି ନିୟମ ମାନି ସେ ନିଶ୍ଚିତ ଚାଲିବେ, ନଚେତ୍ ନିଶ୍ଚିତ ଭାବରେ ଦଳ ତାଙ୍କ ବିରୁଦ୍ଧରେ କୌଣସି କିଛି ଚିନ୍ତା କରିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।